ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଏ ହିଂସା କାହା ପାଇଁ। ଦିଲ୍ଲୀରେ ତମାମ ଦେଶ, ବର୍ତ୍ତମାନ ଖାଲି ଦେଶ କଥା କହିବା ନାହିଁ, ପୁରା ପଡ଼ୋଶୀ ବିଦେଶ ମଧ୍ୟ ସାରା ବିଶ୍ୱର ନଜର ଏବେ ଚାଲି ଆସିଛି ସିଧାସଳଖ ଭାରତ ଉପରେ। ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ଭାରତକୁ ଭ୍ରମଣରେ ଆସିଥିଲେ, ଅନେକ ବାଣିଜ୍ୟିକ ଚୁକ୍ତି ହେଇଥିଲା। ସାରା ବିଶ୍ୱର ତମାମ ନଜର ଭାରତ ଉପରେ ଥିଲା, କିଭଳି ଆମେରିକାର ରାଷ୍ଟ୍ରପତି ହେଭି ୱେଟ୍ ପର୍ସନ୍ ଯିଏ ଭାରତ ଆସିଥିଲେ ଏବଂ ଗୁଜୁରାଟ କଥା କୁହନ୍ତୁ, ଦିଲ୍ଲୀ ତାଜମହଲ କଥା କୁହନ୍ତୁ, ହାଇଦ୍ରାବାଦ ହାଉସର ଚୁକ୍ତି ପର୍ଯ୍ୟନ୍ତ ତମାମ ବିଶ୍ୱର ନଜର ଥିଲା। ଟିକି ଟିକି ଖବର ମଧ୍ୟ ସାରା ବିଶ୍ୱ ଦେଖୁଥିଲା। କିଭଳି ଭାବରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଲା, ଲକ୍ଷାଧିକ ଲୋକ ଯେଉଁ ଯୋଗ ଦେଲେ, ସବୁ ଘଟଣା ଉପରେ ସାରା ବିଶ୍ୱର ତମାମ ନଜର ଥିଲା। ସେହି ସମୟରେ CAA, ନାଗରିକତା ସଂଶୋଧନ ଆଇନ, ଯେଉଁ ଆଇନ ପାଖାପାଖି 3-4 ମାସ ହେଇଗଲାଣି ପାସ୍ ହେବାର, ତାକୁ ନେଇ ଶାହିନ ବାଗ ଦିଲ୍ଲୀରେ ଯେଉଁ ବିପକ୍ଷବାଦୀମାନେ ଅଛନ୍ତି, ଏକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଶାହିନ ବାଗ ଘଟଣା ପରେ ପରେ ଏବେ ଯେଉଁ ତମାମ ଦିଲ୍ଲୀରେ ଯେଉଁ ହିଂସାର ନିଆଁ ଜଳୁଛି, CAAକୁ ନେଇ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଛି, ସପକ୍ଷବାଦୀ ଆଉ ବିପକ୍ଷବାଦୀ। ସେଇ ଶାହିନ ବାଗ ଘଟଣା ପରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଏଇ ହିଂସା ଯୋଗୁଁ 22କୁ ଛୁଇଁଛି। ବର୍ତ୍ତମାନ ସିଧାସଳଖ ଭାବରେ ଯଦି କହିବା, କେନ୍ଦ୍ର ସରକାରର ଦିଲ୍ଲୀ ଉପରେ ବର୍ତ୍ତମାନ ଫୋକସ୍ କେନ୍ଦ୍ରୀଭୂତ ହୋଇଛି। ଅଜିତ ଡୋଭାଲ, ଯିଏ ସୁରକ୍ଷା ପରାମର୍ଶଦାତା ଅଛନ୍ତି କେନ୍ଦ୍ର ସରକାରଙ୍କର, ଅଜିତ ଡୋଭାଲ ମଧ୍ୟ ଗତକାଲି ରାତିରେ ମଧ୍ୟରାତ୍ରିରେ ପୁରା ତମାମ ଘଟଣା ଉପରେ ଯାଇ ନଜର କରିଛନ୍ତି ଏବଂ ଘଟଣା ଘଟିଥିବା ସ୍ଥାନ ପରିଦର୍ଶନ ମଧ୍ୟ କରିଛନ୍ତି। ସେପଟେ ଯଦି ଦେଖିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମାରାଥନ 3 ଥର ବୈଠକ ଗତକାଲି କରିଛନ୍ତି। କିଭଳି ଭାବରେ ସେଠି ସେ ଶାନ୍ତି ଫେରିଆସିବ, କ'ଣ ପାଇଁ ଘଟଣା ଘଟିଲା, ଘଟଣା ଘଟିବା ପଛର କାରଣ କ'ଣ, ଏବେ କିଛି ଗଣମାଧ୍ୟମରେ ଆଲୋଚନା ହେଉଛି। ଏହା ପାକିସ୍ତାନ ISIର ହାତ, କିଛି ବିରୋଧୀ ଗୋଷ୍ଠୀଙ୍କୁ ହାତ କରି ISI ଏଇ ତମାମ କାଣ୍ଡ ଘଟାଇଛି। ବର୍ତ୍ତମାନ ଏଇ କାଣ୍ଡରେ ଯେଉଁ ସିଏ ସପକ୍ଷବାଦୀ ଆଉ ବିପକ୍ଷବାଦୀର ଏଇ ଯେଉଁ ହିଂସା ଉତ୍ପନ୍ନ ହେଇଛି, ଏ ହିଂସାରେ ଖାଲି 22 ମୃତ୍ୟୁ ମୁଖରେ ପଡ଼ିନାହାନ୍ତି, ପାଖାପାଖି 200 ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି। ଅନେକ ଗାଡ଼ି, ଅନେକ ଘର, ଅନେକ ରାସ୍ତା ବର୍ତ୍ତମାନ ଛିନଛତ୍ର ହେଇଯାଇଛି। ଅନେକ ଜାଗାରେ ଅଗ୍ନିକାଣ୍ଡ ଘଟିଛି, ଅନେକ ଗାଡ଼ି ପୋଡ଼ିଯାଇଛି। ପୁରା ଏଇ ଯେଉଁ ହିଂସା, ଏ ହିଂସାକୁ ସମସ୍ତେ ନିନ୍ଦା ବି କରୁଛନ୍ତି। ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏ ଘଟଣା ପରେ ପରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସୁରକ୍ଷା ବଳ ଯୋଗାଇ ଦେବାକୁ। ସିଧାସଳଖ ଭାବରେ ସେ ଇସାରା କରିଛନ୍ତି ମିଲିଟାରୀ ଫୋର୍ସ ନିୟୋଜିତ କରିବାକୁ। ଯଦି ଆମେ ଦେଖିବା ମିଲିଟାରୀ ଫୋର୍ସ କଥା, ଆଜି ସୁଦ୍ଧା ବର୍ତ୍ତମାନ 45 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ CRPF ଯବାନମାନେ ସେଇଟା ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଯଦି ଆମେ କହିବା, ଖାଲି ଶାହିନବାଗ ନୁହଁ, ଶହଦରା, ଉସ୍ମାନପୁର, ରୋଡ ନମ୍ବର 66, ବ୍ରହ୍ମପୁରୀ ରୋଡ, ଜାଫରବାଦ, welcome ଓ ଭଜନାପୁରରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 8000 ଅର୍ଦ୍ଧ ସାମରିକ ବାହିନୀ ପୁରା ତମାମ ନିୟୋଜିତ ହୋଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ହେଲେ ବି କେଉଁଠି କେଉଁଠି ବିପକ୍ଷବାଦୀ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ସେପଟେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିବାକୁ ପଛାଇ ନାହିଁ। ଦିଲ୍ଲୀ ପୋଲିସ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଏ ଯେଉଁ ହିଂସା ଘଟିଛି, ଏ ହିଂସାକୁ ଦମନ କରିବା କଥା, ସେଥିରେ କେଉଁଠି ନା କେଉଁଠି ଉଣା କରିଛି। ଯେଉଁ ଘଟଣାକୁ ନେଇକି ସିଧାସଳଖ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କ୍ଷୁବ୍ଧ ହୋଇଛନ୍ତି ଏବଂ ସିଧାସଳଖ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିଛନ୍ତି। ସେପଟେ ଯଦି ଆମେ ଦେଖିବା, CAAକୁ ନେଇ ତମାମ ତ୍ରିଭେନ୍ଦ୍ରମ ଯିବାର କାର୍ଯ୍ୟକ୍ରମକୁ ମଧ୍ୟ ଅମିତ ଶାହା ବାତିଲ କରିଛନ୍ତି। ଖାଲି ବାତିଲ କରିନାହାନ୍ତି, ପୁରା ନଜର ଦିଲ୍ଲୀରେ ଉପରେ କେନ୍ଦ୍ରୀଭୂତ କରିଛନ୍ତି। କିଭଳି ଭାବରେ, କାହିଁକି ଏଭଳି ଭାବରେ ହିଂସା ସଂଘଟିତ ହେଉଛି, ଏତେ ଦିନ ଧରି ଶାହିନ ବାଗକୁ ଯେଉଁ ବନ୍ଦ କରିଦିଆଯାଇଛି, ବନ୍ଦ ପଛରେ କ'ଣ କାରଣ ରହିଛି, ଶାହିନ ବାଗ ରାସ୍ତା ଯେଉଁ ରୋକ କରାଯାଇଛି, ଏ ରୋକ ପଛରେ କ'ଣ କାରଣ ରହିଛି, ଖାଲି CAA ଯେଉଁ ନାଗରିକତା ସଂଶୋଧନ ଆଇନ ନା ତା ପଛରେ ଆଉ କିଛି କାରଣ ରହିଛି, କେଉଁ କାରଣ ପାଇଁ ପୁରା ତମାମ ଦିଲ୍ଲୀ ଆଜି ହିଂସାର ମାର୍ଗକୁ ଆପଣେଇ ନେଇଛି, ଯେଉଁ ହିଂସାର ମାର୍ଗକୁ ନେଇ ବର୍ତ୍ତମାନ ସାରା ଦେଶର ନଜର ଚାଲିଯାଇଛି। ଦେଖିବା ଯଦି ବର୍ତ୍ତମାନ କଂଗ୍ରେସର ଅଧ୍ୟକ୍ଷା ଯେଉଁ ହୋଇଛନ୍ତି ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ସିଧାସଳଖ ଭାବରେ କେନ୍ଦ୍ର ଶାସକ ବିଜେପି ସରକାର ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଖାଲି ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିନାହାନ୍ତି, ଅମିତ ଶାହାଙ୍କର ଦୋଷ ମଧ୍ୟ ଦେଇଛନ୍ତି। ଯେହେତୁ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଅଛନ୍ତି, ତେଣୁ ଅମିତ ଶାହାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏହାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଦିଲ୍ଲୀବାସୀ। ଏବଂ ଯେଉଁ ସିଏଏର ସପକ୍ଷ ଆଉ ବିପକ୍ଷ ଯଦି ଅନ୍ୟ ପଟରେ ଦେଖିବା, ଏ ଘଟଣାକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଦାୟର ହୋଇଛି। ପୂର୍ବତନ ସୂଚନା କମିଶନର ୱାଜହତ ହବିବୁଲ୍ଲା ଏବଂ ଅନ୍ୟ ଦୁଇ ଜଣ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ଏ ମାମଲା ମଧ୍ୟ ଶୁଣାଣି ଆରମ୍ଭ ହୋଇଛି। ଜଷ୍ଟିସ୍ ଏସ୍ କେ କାଉଲ ଓ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ଖଣ୍ଡପୀଠରେ ଜରୁରୀକାଳୀନ ସୂଚୀରେ ଜରୁରୀକାଳୀନ ଶୁଣାଣି ପାଇଁ ସୂଚୀରେ ସ୍ଥାନିତ ହୋଇଛି। ତ ଯଦି ଦେଖିବା, ଏଭଳି ଘଟଣାକୁ ନେଇ ଯେଉଁ ସିଏଏ ନାଗରିକତା ସଂଶୋଧନ ଆଇନକୁ ନେଇ ଆଇନ ଯେବେ ପାସ୍ ହେଲା, ପାଖାପାଖି 3 ମାସ ଘଟଣା ଘଟିଗଲାଣି। ପୁରା ସାରା ଦେଶରେ କିଛି ସମୟ ପାଇଁ ରିଆକ୍ସନ୍ ଥିଲା। ରିଆକ୍ସନ୍ ତାପରେ ଧୀରେ ଧୀରେ ସମସ୍ତେ ସିଏଏକୁ ବୁଝିବାକୁ ଆରମ୍ଭ କଲେ, କ'ଣ ସିଏଏ ଏବଂ ନାଗରିକତାର ସଂଶୋଧନର କ'ଣ ଆବଶ୍ୟକତା ଥିଲା। ସେହି ସମୟରେ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଆସିବା ପରଠାରୁ 370 ଧାରା, ରାମ ମନ୍ଦିର, ସିଏଏ ଏଇଭଳି ଯେଉଁ କଠୋର କାର୍ଯ୍ୟକ୍ରମ ଆଇନକୁ ପାସ୍ କରିବା ପାଇଁ ବିଗତରେ ଅନେକ ସରକାର ଆସିଛନ୍ତି, ଅନେକ ସରକାର ମଧ୍ୟ କେନ୍ଦ୍ରରେ ଅନେକ ଆଇନ କରିଛନ୍ତି, କିନ୍ତୁ ଏଇଭଳି ତିନି ତଲାକ ବିଲ୍ ଠାରୁ ଆରମ୍ଭ କରି 370 ଧାରା, ରାମ ମନ୍ଦିର ଠାରୁ ଆରମ୍ଭ କରି ନାଗରିକ ସଂଶୋଧନ ବିଲ୍, ଏଇ ଯେଉଁ ଚର୍ଚ୍ଚିତ ବିଲ୍ ପାସ୍ କରିବାରେ କୌଣସି ସରକାର ବିଗତ ଦିନରେ ସଫଳ ହୋଇନଥିବା ବେଳେ କେନ୍ଦ୍ର ସରକାର ଏଇ ଯେଉଁ କାର୍ଯ୍ୟକ୍ରମ କରି ଆଇନକୁ, ସିଏଏ ଭଳି ଆଇନକୁ, 370 ଧାରା ଭଳି ଆଇନକୁ ଉଚ୍ଛେଦ କରିବାରେ ସକ୍ଷମ ହେଲେ, ଯେଉଁ ସକ୍ଷମତା ହିଁ ବିପକ୍ଷ ରାଜନୈତିକ ଦଳମାନଙ୍କୁ କୋଉଠି ନା କୋଉଠି ଅଡ଼ୁଆରେ ପକାଇଲା ଏବଂ ଯେଉଁ ଅଡ଼ୁଆଟା ହିଁ ଆଜି ହିଂସାରେ ରୂପାନ୍ତରିତ ହେଇଛି ବୋଲି କିଛି ଆଇନ ବିଶାରଦ ମାନେ ମଧ୍ୟ ତର୍ଜମା କରୁଛନ୍ତି। ଯଦି ଆମେ ଦେଖିବା, ଅନେକ ପଡ଼ୋଶୀ ରାଜ୍ୟ ଅଛନ୍ତି, ଅନେକ ପଡ଼ୋଶୀ ଦେଶ ଅଛନ୍ତି, ସେମାନଙ୍କର ଶରଣାର୍ଥୀ ଭାବରେ ଭାରତକୁ ଚାଲି ଆସୁଛନ୍ତି ଅନେକ ଲୋକ। ଯଦି ଆମେ ଦେଖିବା, ବାଂଲାଦେଶୀ ଆଉ ରୋହିଙ୍ଗ୍ୟାରୁ ଅନେକ ଶରଣାର୍ଥୀ, ଏପରି ମଧ୍ୟ ପାକିସ୍ତାନରୁ ଅନେକ ଲୋକ ଚାଲି ଆସନ୍ତି। ଏଇ ଯେଉଁ ଶରଣାର୍ଥୀମାନେ ଆସି ଭାରତରେ ଆଡ଼ା ଜମାନ୍ତି, ଅନେକ ସମୟରେ ଦେଖାଯାଇଛି ସେମାନେ ଶରଣାର୍ଥୀମାନେ ଆସି ଏଠି ଆତଙ୍କରାଜ ଚଳାନ୍ତି। ତେଣୁ ଆତଙ୍କବାଦୀ ଟେରୋରିଜିମକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପକୁ କୋଉଠି ନା କୋଉଠି ବିରୋଧୀ ନିଜେ ଅଣଦେଖା କରିବା ସହ ଏକୁ କିଭଳି ଭାବରେ ଆଗକୁ ହିଂସାତ୍ମକ ରୂପ ନିଆଯିବ ସେ ଦିଗରେ ବିରୋଧୀ ବୋଧହୁଏ ଚେଷ୍ଟା କରିଛନ୍ତି ଏବଂ ତାକୁ ପ୍ରତିହତ କରିବାରେ ଶାସକ ବିଜେପି ମଧ୍ୟ ବିଫଳ ହୋଇଛି ବୋଲି କୁହାଯାଇପାରିବ। ଏଇଥିପାଇଁ ଯେ ଆଜି ହିଂସାରେ, ଦିଲ୍ଲୀ ହିଂସାରେ 22 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଛୋଟିଆ କଥା ନୁହେଁ। ଦେଶର ରାଜଧାନୀ ଦିଲ୍ଲୀ, ଯେଉଁ ଦିଲ୍ଲୀ ଭଳି ସହରରେ ତମାମ ବିଶ୍ୱର ନଜର ରହିଛି, ସେଇଭଳି ସହରରେ ନାଗରିକତା ସଂଶୋଧନ ଆଇନକୁ ନେଇ ଏବେ ସିଧା ବିରୋଧୀ କପିଳ ମିଶ୍ରାଙ୍କ ଉପରେ, ଯିଏ ଦିଲ୍ଲୀ ସଦ୍ୟ ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରୁ ଆସି ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କୁ ନେଇ ସିଧାସଳଖ ବିଜେପିକୁ ଟାର୍ଗେଟ କରିବାକୁ, ଯେହେତୁ କପିଳ ମିଶ୍ର ବିଜେପିରେ ମିଶିଛନ୍ତି, ଏହି ଘଟଣାକୁ କୋଉଠି ନା କୋଉଠି ବିରୋଧୀ ସହଜରେ ହଜମ କରିପାରୁନାହାନ୍ତି ଏବଂ ତାଙ୍କୁ ସିଧାସଳଖ କପିଳ ମିଶ୍ରା କୁଆଡ଼େ ମୌଜପୁର ଆଉ ବାବର ମେଟ୍ରୋ ଷ୍ଟେସନ ଠାରୁ ଏକ ସପକ୍ଷବାଦୀମାନଙ୍କୁ ନେଇ, ଯେଉଁମାନେ ସିଏଏ ସପକ୍ଷବାଦୀ, ଯେଉଁମାନେ ସିଏଏକୁ ବିଶ୍ୱାସ କରୁଛନ୍ତି, ସମର୍ଥନ କରୁଛନ୍ତି, ସେମାନଙ୍କୁ ନେଇ ରାଲି କରିଥିଲେ। ଏଇଭଳି ଯଦି ଦେଖିବା, କପିଲ ସିବଲଙ୍କ ଭଳି ସିଏଏକୁ ନେଇକି ମଧ୍ୟ ଅମିତ ଶାହା ରାଲି କରୁଛନ୍ତି। ବିଜେପିର ଅନେକ ହେଭିୱେଟ୍ ନେତା ମଧ୍ୟ ସିଏଏ ସମର୍ଥନରେ ରାଲି କରୁଛନ୍ତି। ତ କପିଲ ମିଶ୍ରା କୋଉଠି ନା କୋଉଠି ସିଏଏକୁ ସମର୍ଥନ କରି ଏଇ ଯେଉଁ ରାଲି କଲେ, ରାଲିର ବ୍ୟାଡ୍ ଇମ୍ପାକ୍ଟ କୋଉଠି ବିରୋଧୀଙ୍କୁ ହଜମ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ବିପକ୍ଷବାଦୀ ସପକ୍ଷବାଦୀ ଆଉ ଏ ବିପକ୍ଷବାଦୀଙ୍କ ପଛରେ କୋଉଠି ନା କୋଉଠି ଆଇଏସ୍ଆଇର ହାତ ଅଛି।
ବୋଲି ଆଜିକା ଡେଟ୍ରେ, ଆଜିକା ସମୟରେ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏ ସପକ୍ଷବାଦୀ ଏବଂ ଏ ସିଏଏକୁ ନେଇ, ନାଗରିକତା ସଂଶୋଧନ ଆଇନ ଏବଂ ଏ ଦିଲ୍ଲୀ ହିଂସା କେଉଁଠି ନା କେଉଁଠି ବିରୋଧୀଙ୍କର ହାତ ରହିଛି, ଯେଉଁ ଘଟଣାଟାକୁ ବିରୋଧୀ ସହଜ ହଜମ କରିପାରୁନାହାନ୍ତି। ବିରୋଧୀ ବେଲେ ବିରୋଧୀ ଦଳ ଯେଉଁମାନେ ଶାସନ କଳ ଭିତରେ ନାହାନ୍ତି ଭାରତରେ, ବିରୋଧୀ ବେଲେ ପଡ଼ୋଶୀ ଦେଶ ଯେଉଁମାନେ ସଦା ସର୍ବଦା ଚେଷ୍ଟା କରୁଛନ୍ତି ଭାରତ ଭିତରେ କିଛି ନା କିଛି ହଟଚମ୍ପଟ ହିଂସା ଭିଆଇବା ପାଇଁ। ପାକିସ୍ତାନର ନିଶ୍ଚିତ ରୂପେ ୟା ଦେହରେ କିଛି ନା କିଛି କେଉଁଠି ନା କେଉଁଠି ହାତ ରହିଛି। କାହିଁ ସାରା ବିଶ୍ୱ ଦେଖୁଥିଲା, ଆମେରିକାର ରାଷ୍ଟ୍ରପତି ଯିଏକି ସାରା ବିଶ୍ୱର ହେଭିୱେଟ୍ ପର୍ସନ ଯେତେବେଳେ ଭାରତ ଆସିଛନ୍ତି, ସେଇ ସମୟରେ ଏଇଭଳି ଗୋଟେ ହିଂସା ଘଟାଇବା ନିଶ୍ଚିତ ରୂପେ ବିରୋଧୀ ଏବଂ ପାକିସ୍ତାନର କାମ ବୋଲି ଅନେକ ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି। ସେପଟେ ସୋନିଆ ଗାନ୍ଧୀ ମଧ୍ୟ ସିଧାସଳଖ ଭାବରେ ବିଜେପିର ହେଭିୱେଟ୍ ଅମିତ ଶାହଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଏହା ଏକ ସଂଗଠିତ ଯୋଜନାବଦ୍ଧ ହିଂସାକାଣ୍ଡ ବୋଲି ସିଧାସଳଖ କହିଛି। ସେପଟେ ଆପ୍ ମଧ୍ୟ, ଦିଲ୍ଲୀର ଶାସକ ଆପ୍ ମଧ୍ୟ ବିଜେପିକୁ ଆଙ୍ଗୁଳି ଉଠାଇବାକୁ ସାହସ ମଧ୍ୟ କରିଛି। ତେବେ ଦେଖିବାର କଥା କେବେ ଏ ଶାହିନବାଗ ଘଟଣାରେ ପ୍ରଶମିତ ହେଉଛି ଏବଂ ଦିଲ୍ଲୀର ହିଂସା ଥମୁଛି। ଏବେ ତ ଅନେକ ହେଭିୱେଟ୍ ଅମିତ ଶାହ, ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନିବେଦନ କରିଛନ୍ତି ଶାନ୍ତି ଫେରାଇବା ପାଇଁ। ଏବେ ଦେଖିବାର କଥା କେବେ ଶାନ୍ତି ଫେରୁଛି ଦିଲ୍ଲୀକୁ ଏବଂ ସିଏଏକୁ ନେଇ ଉଠିଥିବା ହିଂସାର ଝଡ଼ କେବେ ଥମୁଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।